ରାଜ୍ୟର ବୁଣାକାର ଏବଂ ବୁଣା ସହାୟକ ଏବଂ ହସ୍ତଶିଳ୍ପ କାରିଗରଙ୍କ ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଏବଂ କାରିଗର ସହାୟତା ଯୋଜନା। ଏହି ଯୋଜନାରେ 40ରୁ 80 ବର୍ଷ ମଧ୍ୟରେ ଥିବା ମହିଳା ବୁଣାକାର, ବୁଣା ସହାୟକ ଏବଂ ହସ୍ତଶିଳ୍ପ କାରିଗର ଏବଂ 50ରୁ 80 ବର୍ଷ ମଧ୍ୟରେ ଥିବା ପୁରୁଷ ବୁଣାକାର, ବୁଣା ସହାୟକ ଏବଂ ହସ୍ତଶିଳ୍ପ କାରିଗରମାନେ ମାସିକ 2000 ଟଙ୍କାର ଆର୍ଥିକ ସହାୟତା ପାଇବେ। ସେହିପରି 80 ବର୍ଷରୁ ଅଧିକ ବୟସର ବରିଷ୍ଠ ପୁରୁଷ ଏବଂ ମହିଳା ବୁଣାକାର, ବୁଣା ସହାୟକ ଏବଂ ହସ୍ତଶିଳ୍ପ କାରିଗରମାନଙ୍କୁ ମାସିକ 2500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ରାଜ୍ୟର ବୁଣାକାର ଏବଂ ହସ୍ତଶିଳ୍ପ କାରିଗରଙ୍କ ସର୍ବାଙ୍ଗୀନ ଉନ୍ନତି ଏବଂ କଲ୍ୟାଣ ଲକ୍ଷ୍ୟରେ ରାଜ୍ୟ ସରକାର ପୂର୍ବରୁ ବହୁ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଏବେ ନୂଆ ଯୋଜନା ଲାଗୁ କରିଛନ୍ତି। ବୁଣାକାର ଏବଂ ହସ୍ତଶିଳ୍ପ କାରିଗରମାନେ ରାଜ୍ୟର ସମୃଦ୍ଧ ଐତିହ୍ୟର ପ୍ରଦର୍ଶନ ଏବଂ ସଂରକ୍ଷଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛନ୍ତି। ରାଜ୍ୟରେ 1.25 ଲକ୍ଷରୁ ଅଧିକ ବୁଣାକାର ଏବଂ ବୁଣା ସହାୟକ କାର୍ଯ୍ୟରତ ଥିବାବେଳେ 1.50 ଲକ୍ଷରୁ ଅଧିକ ହସ୍ତଶିଳ୍ପୀ କାରିଗର ରହିଛନ୍ତି। ବର୍ତ୍ତମାନ 60ରୁ 80 ବର୍ଷ ମଧ୍ୟରେ ଥିବା ବୁଣାକାରମାନେ ମାସିକ 600 ଟଙ୍କାର ସହାୟତା ପାଉଥିବା ବେଳେ 80 ବର୍ଷରୁ ଅଧିକ ବୟସର ବୁଣାକାରମାନେ 700 ଟଙ୍କା ସହାୟତା ପାଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ମତେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରିବା ସମୟରେ ବୁଣାକାର ଏବଂ ହସ୍ତଶିଳ୍ପ କାରିଗରମାନେ ଏନେଇ ଅନୁରୋଧ କରିଥିଲେ। ସେମାନଙ୍କ ଅନୁରୋଧକୁ ରକ୍ଷା କରି ନୂଆ ଯୋଜନା ଆଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।